ତବ ଭାରେ ଗୋପାଳ ମୁକୁନ୍ଦ ସଖୁରି। ଜଗଦୀଶ୍ୱର ଜଗନ୍ନାଥ କି, ଚରମନାଥ ଗୁରୁସ୍ୱାମୀ କି, ସଂସାର କଲ୍ୟାଣ ଶିବାନନ୍ଦ କୁମାର। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ପରମ ବ୍ରହ୍ମ ପ୍ରଭୁ ଅନାଥର ନାଥ କୋଟି କୈବଲନାଥ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦପାତରେ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା ସମ୍ମାନର ସହିତ ଅନନ୍ତ କୋଟି ଦଣ୍ଡବତ ଜଣାଇବା ସହିତ ପ୍ରଭୁ ଶ୍ରୀ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାର ମୋର ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ପଦପାତରେ କୋଟି କୋଟି ପ୍ରଣାମ ସଙ୍ଗେ ସଙ୍ଗେ ଉତ୍କଳୀୟ ଭକ୍ତ ପଞ୍ଚସଖା ପଞ୍ଚସଖା ଶିରୋମଣି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ, କଳାଗିରି ଛତିଆ ଧାମ ନିବାସୀ ସନ୍ଥ ମହାତ୍ମା ହରିଦାସଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ସହିତ ମୋର ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ପରମ ବନ୍ଦନୀୟ ମାତା ଭଗବତୀ ବିଶ୍ୱରମା ବେଦ ମାତା ଦେବ ମାତା ବିଶ୍ୱମାତା ମା ଗାୟତ୍ରୀଙ୍କର ପଦପାତରେ କୋଟି ଦଣ୍ଡବତ ସହିତ ଆଜି ଏ ପବିତ୍ର କ୍ଷେତ୍ର ପ୍ରଭୁ ନୃସିଂହନାଥଙ୍କର ଏଇ ପବିତ୍ର କ୍ଷେତ୍ର ବରଗଡ଼ ଜିଲ୍ଲାର, ଆଉ ଏ ପବିତ୍ର କ୍ଷେତ୍ରରେ ଆଜି ଆମେ କେବଳ ଓଡ଼ିଶା କାହିଁକି, ଓଡ଼ିଶାର ଅନ୍ୟ ବିଭିନ୍ନ ରାଜ୍ୟରୁ ମଧ୍ୟ ମୋ ପ୍ରଭୁ କେଶବ ସୁନ୍ଦରଙ୍କର ଏ ଲୀଳା, ଏ କଳିଯୁଗର ଲୀଳା ଦେଖିବା ପାଇଁ, ଉପଭୋଗ କରିବା ପାଇଁ ବିଭିନ୍ନ ପ୍ରାନ୍ତରୁ ଆମେ ଛୁଟି ଆସିଛେ ଏ କ୍ଷେତ୍ରକୁ। ଏବଂ ଏହି କ୍ଷେତ୍ରରେ ଆଜିର ଏ ସତ୍ସଙ୍ଗରେ ଯେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଏଠାରେ ଆୟୋଜିତ ହେଇଛି ନା, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗାର ତାର ସୂକ୍ଷ୍ମ ସଞ୍ଚାଳନରେ, ସ୍ଥୂଳ ସଞ୍ଚାଳନରେ, ଆଉ ଯେଉଁମାନଙ୍କର ଏ ପୃଷ୍ଠଭୂମିରେ ଅନେକ ଉଦ୍ୟମ ପ୍ରଚେଷ୍ଟା ରହିଛି ଏ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିବା ଦିଗରେ ସ୍ଥୂଳ ରୂପରେ କିନ୍ତୁ ସୂକ୍ଷ୍ମ ରୂପରେ ଅବ୍ୟକ୍ତ ଭାବରେ ମୋ ଚରମନାଥ ଗୁରୁସ୍ୱାମୀ କେଶବ ସୁନ୍ଦର ଅବ୍ୟକ୍ତ ରୂପରେ ସେ ଏଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ ପାଇଁ ସୂକ୍ଷ୍ମ ରୂପରେ ତାଙ୍କର ଅବ୍ୟକ୍ତ ଶକ୍ତି ଏଠାରେ ବିଚ୍ଛୁରିତ କରିଛନ୍ତି ବୋଲି ଆମେ ସମସ୍ତେ ଅଳ୍ପ ବହୁତ ଅନୁଭବ କରୁଥିବା। ଅନୁଭବେ ଜ୍ଞାନ ପ୍ରକାଶ ହୁଏ। ବିଭିନ୍ନ ପ୍ରାନ୍ତରୁ ଆପଣମାନେ ଆସିଛନ୍ତି, ଅନୁଭବ କରୁଥିବେ ଏ କ୍ଷେତ୍ରର ମାହାତ୍ମ୍ୟ ମହିମା ଆହୁରି ବଢି ଯାଇଛି ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବା ଯୋଗୁଁ। ଆଉ ଯାହାଙ୍କର ଉଦ୍ୟମ ପ୍ରଚେଷ୍ଟା ରହିଛି, ବିଶେଷ କରି ଆଜିର ମଞ୍ଚ ଏ ସନ୍ଧ୍ୟାକାଳୀନ ପରିବେଶରେ ସତ୍ସଙ୍ଗର ଆୟୋଜନରେ ଆଜିର ମଞ୍ଚ ପରିଚାଳନା ଦିଗରେ ଯେଉଁ ଆମର ଯାହାଙ୍କର ସଞ୍ଚାଳନ ରହିଛି ପୂଜ୍ୟାସ୍ପଦ ମୋର ବଡ଼ ଭାଇ ତୁଲ୍ୟ ଶ୍ରୀଯୁକ୍ତ ଗୌରାଙ୍ଗ ଭାଇ, ତାଙ୍କର ଅଭୟ ପଦପାତରେ କୋଟି ଦଣ୍ଡବତ ମୁଁ ଜଣାଉଛି। ସଭାପତି ରବିନାରାୟଣ ମିଶ୍ରା ବାବୁ, ଯିଏକି ଏ କ୍ଷେତ୍ରକୁ ଆହୁରି ଚଳଚଞ୍ଚଳ କରିଛନ୍ତି। ତମ କରି ମୁଁ ଯାଇଥିଲି, ସେ ଅନୁଭବର କଥା ହୁଏତ ମୁଁ କହିପାରେ ସମୟକ୍ରମେ ମୁଁ କହିବି। ଠାକୁରଙ୍କର ସହିତ ଯେତିକି ସମୟ ମୁଁ କୃପା ପାଇଛି, ଠାକୁରଙ୍କ ସହିତ ତାଙ୍କର ସାନ୍ନିଧ୍ୟ ପାଇବା ସମୟରେ ପ୍ରଭୁଙ୍କର ମୋ ଚରମନାଥ ଗୁରୁସ୍ୱାମୀଙ୍କର ଯେତିକି ମୁଁ କୃପା ତାଙ୍କର ପାଇଛି, ସେ ଅନୁଭବର କଥା ହୁଏତ ମୁଁ କହିବି ଆପଣମାନଙ୍କୁ। ଯାହା ହେଉ, ଶ୍ରୀ କୈଳାସ ଭାଇଙ୍କର ଉଭୟ ପଦପାତରେ ଅନନ୍ତ କୋଟି ମୁଁ ପ୍ରଣାମ ଜଣାଉଛି। ବିଜୟ ଭାଇ ନିକଟରେ ଅଛନ୍ତି, ତାଙ୍କୁ ମଧ୍ୟ କୋଟି କୋଟି ଦଣ୍ଡବତ ସହିତ। ଆଉ ବିଶେଷ କରି ଆପଣମାନେ କେତେ ପରିଶ୍ରମ କରି ବିଭିନ୍ନ ପ୍ରାନ୍ତରୁ ମୋତେ ଅନେକ ଫୋନ ଆସିଛି, ପ୍ରାୟ 500 ଖଣ୍ଡେ ଫୋନ। ଆଜ୍ଞା, ଆପଣ ଟିଭିରେ କହିଥିଲେ ଯେଉଁ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ହେବ ପବିତ୍ର ନୃସିଂହନାଥ କ୍ଷେତ୍ରରେ, ଆପଣ ଆସୁଛନ୍ତି? ବୋଲେ ହଁ, ଯାଉଛି। ତେଣୁ ବିଭିନ୍ନ ପଥରୁ ଅନେକ ପଥ ଅତିକ୍ରମ କରି କିଏ 400, 500 କିଲୋମିଟର, 600 କିଲୋମିଟର ଦୂରରୁ ଆମେ ତ ଆସୁଛୁ, 400 ଉପରେ କିଲୋମିଟର ହବ ଭୁବନେଶ୍ୱର। ଆହୁରି ମଧ୍ୟ ଭୁବନେଶ୍ୱରରୁ ଅନେକ ଆମର ଆସିଛନ୍ତି ଆତ୍ମୀୟ ସ୍ୱଜନ ମାନେ, ଭୁବନେଶ୍ୱର ଆସିଛନ୍ତି ଜିଜିବି କଲୋନୀରୁ ମଧ୍ୟ। ତେଣୁ ଅନେକ କ୍ଷେତ୍ର ମୋର ବନ୍ଧୁ ଆସିଛନ୍ତି, ମିଲନ ଭାଇ, ତାଙ୍କର ସହଧର୍ମିଣୀ। ତେଣୁ ପ୍ରଭୁଙ୍କର ଏ ଲୀଳା ଏ କ୍ଷେତ୍ରରେ କିଭଳି ଭାବରେ ଚାଲିଛି ଏବଂ ଏଇଠୁ କିଭଳି ଭାବରେ ପ୍ରଭୁଙ୍କର ସତ୍ୟ ଯୁଗର ବାର୍ତ୍ତା ଆମେ ସମସ୍ତେ ପାଇଯିବା, ତାକୁ ଦେଖିବା ପାଇଁ ଅନେକ ପଥରୁ ଆସିଥିବା ମୋର ସମସ୍ତ ଗୁରୁ ଭାଇ ଭଉଣୀମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ତାଙ୍କର ପାଦ ତଳେ କୋଟି ଦଣ୍ଡବତ ମୁଁ ଜଣାଇ, ଆଉ ବିଶେଷ କରି ଏ ଅଞ୍ଚଳରେ ଯେଉଁ ଦେବାଦେବୀ ମାନଙ୍କର ପବିତ୍ର କ୍ଷେତ୍ର ସବୁ ରହିଛି, କୋଟି ଦଣ୍ଡବତ ସହିତ ପ୍ରଭୁ ନୃସିଂହନାଥଙ୍କର ଉଭୟ ପଦପାତରେ କୋଟି ଦଣ୍ଡବତ ସହିତ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପଞ୍ଚସଖା ମାନେ କାହିଁକି ଆଜକୁ ଅନେକ ବର୍ଷ ତଳେ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କ ପାଇଁ ତାଙ୍କର ଗୋଟେ ବାର୍ତ୍ତା ଦେଇଛନ୍ତି। କଣ? ରେ କଳିଯୁଗର ମଣିଷ, ପରିବାର ଭିତରେ ରହି, ସଂସାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ସୁଖରେ ଶାନ୍ତିରେ ଆନନ୍ଦରେ ଚଳି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମରୁ ଯଦି ଉଦ୍ଧାର ମୁକ୍ତି ପାଇବାକୁ ଚାହୁଁଛ ନା, ତାହେଲେ କଳିଯୁଗରେ ତ ବି ସହଜ ସରଳ ବାଟ କଣ? ଚୈତନ୍ୟ ମହାପ୍ରଭୁ ଲେଖିଲେ କଣ? କି ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ନାମ ବ୍ରହ୍ମ
ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର,
ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର।
କହିଲେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଜୀବ ଭବ ନୁହେଁ ପାର। କାହିଁକି କଳିଯୁଗରେ କହିଲେ ରେ କଳିଯୁଗର ମଣିଷ, ହରେ ନାମ ହରେ ନାମ ହରେ ନାମ କେବଳ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ବୈଷ୍ଣବ ସାହିତ୍ୟରେ ଏଇ ପଦଟି ଲେଖା ଅଛି। ବୈଷ୍ଣବ ସାହିତ୍ୟ ଯଦି ଆପଣମାନେ ପଢିଥିବେ, ଏଇ ପଦଟି ଲେଖା ହେଇଛି, ନାମ ବ୍ରହ୍ମ ନାମ ବ୍ରହ୍ମ, ଏ କଣ ନା ହରେ ନାମ ହରେ ନାମ ହରେ ନାମ କେବଳମ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। କଳିଯୁଗରେ ସହଜ ସରଳ ବାଟ ହଉଛି ପ୍ରଭୁ ନାମ। ଆହୁରି କିଛି କଥା ରହିଛି, ଆମେ ଆଗକୁ କହିବା। ସେଥିପାଇଁ ମହାପୁରୁଷ କହିଲେ କଥା, କାହିଁକି ନାମ ଶ୍ରେଷ୍ଠ କଳିଯୁଗରେ? ଚାରି ଯୁଗର ନାମ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଳିଯୁଗରେ ଆପଣମାନେ ଜାଣିଥିବେ ଆମର ସ୍ୱର୍ଣ୍ଣ କ୍ଷେତ୍ର ମାହାଙ୍ଗା ପ୍ରଭୁଙ୍କର ଲୀଳାଭୂମି, ଜନ୍ମଭୂମି। ଜାଣିଥିବେ ଚାରି ଯୁଗର ନାମ ସେଠାରେ ହେଉଛି ପ୍ରତିବର୍ଷ। ତେଣୁ ଚାରି ଦିଗର ଭଗତ, ଚାରି ଯୁଗର ଭଗତ ସହିତ ପ୍ରଭୁ ଏ କଳି ଯୁଗରେ ଲୀଳା ଖେଳା କରିବେ ବୋଲି ଏ କଥା ମାଳିକାରେ ପଞ୍ଚସଖା ମାନେ ଲେଖିଦେଇଛନ୍ତି। ଭଲ ଭାବରେ ବୁଝନ୍ତୁ, କେବଳ ଗୋଟିଏ କଳି ଯୁଗର ଭକ୍ତ ନୁହେଁ। ଏ କଳି ଯୁଗ ଆପଣମାନେ ଭାବନ୍ତୁ ନାହିଁ ଆମେ ନିଜ ଇଚ୍ଛାରେ ଆସିଛୁ ନା, ନିଜ ଇଚ୍ଛାରେ ଆମେ କେହି ଏଠିକି ଆସିନାହାନ୍ତି। ଏକ ଅବ୍ୟକ୍ତ ଆକର୍ଷଣ ଶକ୍ତି ଆମ ସମସ୍ତଙ୍କୁ ଏଠିକୁ ଆକର୍ଷିତ କରି ଆଣିଛି ବୋଲି ଅଳ୍ପ ବହୁତ ଆପଣ ଯଦି ଭାବ ମାର୍ଗରେ ଜାଣିପାରୁଥିବେ ତାହେଲେ ଜାଣିବେ, ଯଦି ଅନୁଭବ ସୂତ୍ରରେ ଜାଣିବାକୁ ଚାହୁଁଥିବେ ତାହେଲେ ଜାଣିପାରୁଥିବେ। କାହିଁକି ନା ଏକ ଅବ୍ୟକ୍ତ ପ୍ରଭୁଙ୍କର କେଶବ ସୁନ୍ଦରଙ୍କର ଚରମନାଥଙ୍କର ଅବ୍ୟକ୍ତ ଆକର୍ଷଣ ଶକ୍ତି ଆମ ସମସ୍ତଙ୍କୁ ଆକର୍ଷିତ କରି ଏ କ୍ଷେତ୍ରକୁ ଆସିବା ପାଇଁ ବାଧ୍ୟ କରେ। କାହିଁକି ନା କେବଳ ଏ ଯୁଗର ସମ୍ପର୍କ ନୁହଁ, ପ୍ରଭୁଙ୍କ ସହିତ ମୋ ଚରମନାଥ ଗୁରୁସ୍ୱାମୀଙ୍କର ସହିତ ସମ୍ପର୍କ ଆମର ଏ ଯୁଗର ରହିଛି ବୋଲି ଭାବନ୍ତୁ ନାହିଁ। ଚାରି ଯୁଗର ସମ୍ପର୍କ ଆମର ରହିଛି। ସବୁ ଯୁଗରେ ଯେବେ ଯେବେ ମୋ ପ୍ରଭୁ ଆସିଛନ୍ତି, ସେ ପ୍ରଭୁଙ୍କର ଲୀଳା ସହଚର ଭାବରେ ଆମେ ଆସିଛେ ବୋଲି ଆପଣମାନେ ଅନୁଭବ କରନ୍ତୁ। କାହିଁକି ନା ଚାରି ଯୁଗର ଭକ୍ତ ସହିତ ପ୍ରଭୁ କଳି ଯୁଗରେ ଲୀଳା ଖେଳା କରି ଆମେ ଯେତେ ଏଠି ବସିଛେ, ଆମେ ଚାରି ଯୁଗର ଭକ୍ତ ସବୁ ଏକାଠି ହେଇଛେ। ଏ ବିଶ୍ୱାସ ରଖନ୍ତୁ। କାହିଁକି ନା ମାଳିକା ଭିତରେ ଯେତିକି ଆମର ପ୍ରବେଶ ରହିଛି, ସେଥିରୁ ଯାହା ଆମେ ଅନୁଭବ କରିଛୁ ଯେ ଭକ୍ତ ଭକ୍ତ ଭିତରେ ଏ ସମୟରେ ହିଁ ଭେଟା ଭେଟି ହେବେ, ସବୁ ଭକ୍ତ ଭକ୍ତ ଭିତରେ ଭେଟା ଭେଟି ହେବେ, ଭକ୍ତ ଭକ୍ତ ଭିତରେ ସୁସମ୍ପର୍କ ରହିବ। ସବୁ ଭକ୍ତ ସତ୍ୟ ତୃତୀୟା ଦ୍ୱାପର ଏ କଳି ସବୁ ଯୁଗର ଭକ୍ତ ସହିତ ପ୍ରଭୁ କଳି ଯୁଗ କଳି ପ୍ରଭୁ ସମସ୍ତଙ୍କୁ ଏକାଠି କରିବେ। କିଭଳି ନା ଏଇଭଳି। ଇଏ ଗୋଟିଏ ନୁହଁ, ଆଗକୁ କୋଉଠି ହବ। ବିପିନ ଭାଇ ଆମର ଅଛନ୍ତି।
ନାମ ବ୍ରହ୍ମ ନାମ ବ୍ରହ୍ମ ସାର,
ବ୍ରହ୍ମ ବିନୁ ଜୀବ ନୁହେଁ ପାର।
ନାମ ବ୍ରହ୍ମ ବିନୁ ଜୀବ ନୁହେଁ ପାର।
କାହିଁକି କଳି ଯୁଗରେ ନାମକୁ ଶ୍ରେଷ୍ଠ ବୋଲି କହିଲେ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟ ଯୁଗର ଆୟୁଷ ଥିଲା କେତେ? ସତ୍ୟ ଯୁଗର ଆୟୁଷ କେତେ ଥିଲା? 17,28,000 ବର୍ଷ। ଆଉ ସେ ସତ୍ୟ ଯୁଗରେ ମଣିଷ ମାନଙ୍କର ଆୟୁଷ କେତେ ଥିଲା? ସତ୍ୟ ଯୁଗର ଲୋକମାନେ କେତେ ବର୍ଷ ବଞ୍ଚୁଥିଲେ? ନା ଲକ୍ଷେ ବର୍ଷ। କାହିଁକି ନା ବୀର୍ଯ୍ୟଗତ ପ୍ରାଣ, ପ୍ରାଣଟି ବୀର୍ଯ୍ୟରେ ଥିଲା ବୋଲି ସତ୍ୟ ଯୁଗର ଲୋକମାନେ ଲକ୍ଷେ ବର୍ଷ ବଞ୍ଚୁଥିଲେ, ଲକ୍ଷେ ବର୍ଷ ଆୟୁଷ ତାଙ୍କର ଥିଲା। ତ୍ରେତୟା ଯୁଗର ଆୟୁଷ କେତେ ଥିଲା? ନା 12,96,000 ବର୍ଷ ହେଉଛି ତ୍ରେତୟା ଯୁଗର ଆୟୁ ବା ଆୟୁଷ। ଯଦି ଯୁଗର ଆୟୁଷ ହେଲା 12,96,000 ବର୍ଷ, ତାହେଲେ ସେ ତ୍ରେତୟା ଯୁଗର ଲୋକମାନେ କେତେ ବର୍ଷ ବଞ୍ଚୁଥିଲେ? ତ୍ରେତୟା ଯୁଗର ଲୋକମାନଙ୍କର ଆୟୁଷ କେତେ ଥିଲା? ନାଇଁ, ସତ୍ୟ ଯୁଗର ଲୋକ, ସତ୍ୟ ଯୁଗର ଆୟୁଷ ହେଲା କେତେ? 17,28,000 ବର୍ଷ। ତେଣୁ ତ୍ରେତୟା ଯୁଗର ଆୟୁଷ ହେଲା 12,96,000 ବର୍ଷ। ଆଉ ସେ ତ୍ରେତୟା ଯୁଗରେ ଲୋକମାନଙ୍କର ଆୟୁଷ କେତେ ଥିଲା? ନା 10,000 ବର୍ଷ। ତ୍ରେତା ଯୁଗରେ, ମନେ ରଖନ୍ତୁ କଥା, ତ୍ରେତୟା ଯୁଗରେ ଲୋକମାନେ 10,000 ବର୍ଷ ବଞ୍ଚୁଥିଲେ। ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗର ଆୟୁଷ ହେଲା କେତେ? ନା 8,64,000 ବର୍ଷ ହେଉଛି ଦ୍ୱାପର ଯୁଗର ଆୟୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଦ୍ୱାପର ଯୁଗର ଆୟୁଷ ଯଦି ହେଲା 8,64,000 ବର୍ଷ, ତାହେଲେ ଦ୍ୱାପର ଯୁଗର ମଣିଷର ଆୟୁଷ ହେଇଥିଲା କେତେ? ଦ୍ୱାପର ଯୁଗର ମଣିଷମାନେ କେତେ ବର୍ଷ ବଞ୍ଚୁଥିଲେ? ନା ପ୍ରାୟ 1000 ବର୍ଷ। କାହିଁକି ଆୟୁଷ କମିଗଲା? ନା ଅସ୍ଥିଗତ ପ୍ରାଣ, ପ୍ରାଣ ଶକ୍ତିଟି ମଜ୍ଜାରୁ ଆସି ରହିଲା କୋଉଠି? ଅସ୍ଥିରେ, ହାଡ଼ରେ। ସତ୍ୟ ଯୁଗର ଲୋକଙ୍କର ପ୍ରାଣ ଶକ୍ତି ଥିଲା କୋଉଥିରେ? ନା ବୀର୍ଯ୍ୟରେ। ତ ସେଇଥିପାଇଁ ଭଗବାନ କହିଲେ, ସତ୍ୟ ଯୁଗର ମଣିଷ ପରିବାର ଭିତରେ ହିଁ, ସଂସାର ଭିତରେ ହିଁ, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲରଣ ସଂସାର ଭିତରେ ଯଦି ଭଗବତ ପ୍ରାପ୍ତ କରି ଯୋନି ଜନ୍ମର ମୁକ୍ତି ହେବାକୁ ଚାହୁଁଛ ନା, ତୋ ପାଇଁ ସହଜ ସରଳ ବାଟ ହେଉଛି ତପ, ତପସ୍ୟା କର। ସତ୍ୟ ଯୁଗ ହେଉଛି ତପସ୍ୟା ପ୍ରଧାନ ଯୁଗ। ତପସ୍ୟା ଦ୍ୱାରା ଲୋକମାନେ ମୁକ୍ତି ପାଉଥିଲେ। ସତ୍ୟ ପରେ ତ୍ରେତୟା ଯୁଗ। ତ୍ରେତା ଯୁଗରେ ଭଗବାନ କହିଲେ, ତ୍ରେତା ଯୁଗର ମଣିଷ ଏ ଯୋନି ଜନ୍ମର ଉଦ୍ଧାର ପାଇବାକୁ ହେଲେ, ମୁକ୍ତି ପାଇବାକୁ ହେଲେ ତୋ ପାଇଁ ସହଜ ସରଳ ବାଟ ତ୍ରେତା ଯୁଗରେ ହେଉଛି କଣ? ନା ତ୍ରେତୟାଂ ଯଜତ ମୁକ୍ତି। ତୁ ଯଜ୍ଞ କର, ଯଜ୍ଞ କର, ଯଜ୍ଞ କର। ତ୍ରେତୟା ଯୁଗ ହେଉଛି ଯଜ୍ଞ ପ୍ରଧାନ ଯୁଗ। ଏ ତ୍ରେତୟା ଯୁଗ ଚାଲିଗଲା, ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଭଗବାନ କହିଲେ, ଦ୍ୱାପର ଯୁଗର ମଣିଷ ଯଦି ଅସ୍ଥିଗତ ପ୍ରାଣ, କେମିତି ହାଡ଼ରେ ପ୍ରାଣ ରହିଲା କେମିତି ଜାଣିବା? ନା ଭାଗବତ ପ୍ରମାଣ ଦିଅନ୍ତି। ଅତି ବଡ଼ି ଜଗନ୍ନାଥ ଦାସ ଲେଖେ, ପରମ ଶାସ୍ତ୍ର ଭାଗବତରେ ଉଦ୍ଧବ ଅଭ୍ୟାସ କର ନିତ୍ୟ ଉଦ୍ଧବ।
ହୁଳାହୁଳି ହରିବ। ସେ ଭାଗବତରେ ଲେଖା ହେଇଛି, ପରମ ଶାସ୍ତ୍ର ଭାଗବତ ବ୍ୟାସ କରୁଥିବ ନିତ୍ୟ। ଆଉ ସେଇ ଭାଗବତରେ ପ୍ରସଙ୍ଗ ଆସେ ଶିବି ରାଜାଙ୍କର ପ୍ରସଙ୍ଗ। କଣ କରିଥିଲେ ଇନ୍ଦ୍ର? ଯମରାଜ ଯେତେବେଳେ ତାଙ୍କୁ ପରୀକ୍ଷା କରିବାକୁ ଆସିଥିଲେ, କପୋତ ଓଜନ ସମାନ ମାଂସ ନିଜ ଦେହରୁ କାଟିକି ସେ ଦେଇଦେଲେ। କାହିଁକି ନା ଶରୀରକୁ କଷ୍ଟ ହେଲା ନାହିଁ, କାହିଁକି ଦେହ ଜ୍ଞାନ ଜଣା ପଡୁନଥିଲା। କାହିଁକି ନା ଦ୍ୱାପର ଯୁଗର ମଣିଷର ପ୍ରାଣ ଶକ୍ତି ବା ଜୀବନୀ ଶକ୍ତି ରହିଥିଲା ଅସ୍ଥିଗତ ପ୍ରାଣ, ହାଡ଼ରେ ପ୍ରାଣ, ଦେହ ଜ୍ଞାନ ନଥିଲା। ଆଉ ଦ୍ୱାପର ଯୁଗରେ ପ୍ରଭୁ କହିଲେ, ଦ୍ୱାପର ଯୁଗର ମଣିଷ ଇଏ ଯୋନି ଜନ୍ମର ଉଦ୍ଧାର ପାଇବାକୁ ଚାହୁଁଛ, ମୁକ୍ତି ପାଇବାକୁ ଚାହୁଁଛ ତ ତୋ ପାଇଁ ଅନେକ ବାଟ ରହିଛି, କିନ୍ତୁ ତା ଭିତରେ ସହଜ ସରଳ ବାଟ ହେଲା କଣ ନା ଦ୍ୱାପରେ ପରିଚର୍ଯ୍ୟାୟଂ, ସେବା କର, ଭଗବତିଆ କର। ଏ ତିନି ଗୋଟି ଯୁଗ ଚାଲିଗଲା, ଆସିଲା କଳି ଯୁଗ। ଏ କଳି ଯୁଗରେ ଯୋଉ ଆମେ ପଦାର୍ପଣ କରିଛେ, କଳି ଯୁଗରେ ଆମେ ରହିଛେ ନା, ଏ କଳି ଯୁଗର ଆୟୁଷ ହେଲା କେତେ? କେତେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ 4 ଲକ୍ଷ ଯେ 32 ଆଶା କଳି ଯୁଗର ଆୟୁଷ। କଳିଯୁଗର ଆୟୁଷ କେତେ ନା 4,32,000 ବର୍ଷ ହେଉଛି କଳିଯୁଗର ଆୟୁ। ମନେ ରଖନ୍ତୁ ଏ କଥା। ତେଣୁ କଳିଯୁଗର ଆୟୁଷ ଯଦି 4,32,000 ହେଲା, ତାହେଲେ କଳିଯୁଗରେ ମଣିଷର ଆୟୁଷ କେତେ ହେଲା? କଳିଯୁଗର ମଣିଷର ଆମର ଆୟୁଷ କେତେ ହେଲା? ସତ୍ୟ ଯୁଗରେ ଥିଲା ଲକ୍ଷେ ବର୍ଷ, ତ୍ରେତୟା ଯୁଗ ମଣିଷର ଆୟୁଷ 10,000 ବର୍ଷ, ଦ୍ୱାପର ଯୁଗର ମଣିଷର ଆୟୁଷ ହେଲା 1000 ବର୍ଷ। ତ ସେଇ ଅନୁପାତରେ ଯଦି ଆମେ ଦେଖିବା, ତାହେଲେ କଳିଯୁଗରେ ଜଣେ ଯଦି 100 ବର୍ଷ ବଞ୍ଚିଲା, ଆମେ ଜାଣିବା ଯେ ପୂର୍ଣ୍ଣ ଆୟୁ ଭୋଗ କଲା। କିନ୍ତୁ କଳିଯୁଗର ଆୟୁଷ ହଉଛି, ମଣିଷର ଆୟୁଷ କେତେ? 120 ବର୍ଷ। ଯଦି 100 ବର୍ଷ ବଞ୍ଚିଲେ ଜାଣିବା ପୂର୍ଣ୍ଣ ଆୟୁ ଭୋଗ କଲେ। ସେଇ ଅନୁପାତରେ କାହିଁକି ଆୟୁଷ କମିଗଲା? କାହିଁକି, କଣ ପାଇଁ କମିଗଲା? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଉ କଳିଯୁଗରେ ଭଗବାନ କଲେ କଳିଯୁଗର ମଣିଷ ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ଏ ତେଲ ଲୁଣ ସଂସାର ଭିତରେ ଯଦି ଭଗବତ ପ୍ରାପ୍ତ କରି ଏ ଯୋନି ଜନ୍ମର ମୁକ୍ତି ହେବାକୁ ଚାହୁଁଛ ନା, ତବେ ସହଜ ସରଳ ବାଟ କଣ? ତପସ୍ୟା ନା ଯଜ୍ଞ ନା? ଇଏ ସହଜ ବାଟ ନୁହଁ, ସହଜିଆ ବାଟ ଅଛି। କଣ ସହଜିଆ ବାଟ? ମହାପୁରୁଷ ଲେଖିଲେ କଳିଯୁଗର ଆୟୁଷ କମିଗଲା 100 ବର୍ଷ। ତପସ୍ୟା ଦ୍ୱାରା ମୁକ୍ତି ମିଳିବ ନା? କାହିଁକି ନା କଳି ଯୁଗରେ ପ୍ରାଣ ଶକ୍ତି ରହିଲା, ଆୟୁଷ କମିଗଲା। କାହିଁକି 100 ବର୍ଷ ହେଇଗଲା? କଣ ପାଇଁ ମଣିଷର? ନା ପ୍ରାଣ ଶକ୍ତି ବୀର୍ଯ୍ୟରେ ନାହିଁ। ଆମର ଜୀବନୀ ଶକ୍ତି ପ୍ରାଣ ଶକ୍ତି ଆଉ ମଜ୍ଜାରେ ନାହିଁ। ଆମର ଜୀବନୀ ଶକ୍ତି ପ୍ରାଣ ଶକ୍ତି ଆଉ ଅସ୍ଥିଗତ ପ୍ରାଣ ନୁହଁ, ହାଡ଼ରେ ନାହିଁ। ତାହେଲେ କଳିଯୁଗର ମଣିଷର ଆୟୁଷ କମିକି 100 ବର୍ଷ ହେଇଗଲା କାହିଁକି ନା କଳିଯୁଗର ମଣିଷର ପ୍ରାଣ ଶକ୍ତି କୋଉଠାରେ ରହିଛି ଜାଣିଛନ୍ତି? ଅଚ୍ୟୁତ ଲେଖିଲେ ମହାବିବେକ ଗ୍ରନ୍ଥ ମାଳିକାରେ। କଣ କହିଲେ? ରକ୍ତ ମାଂସରେ ଯେ ପ୍ରାଣ ଅଛି ରାମ, ବଢିବ ଯେ କାମ, ବଢିବ ଯେ କାମ, ବଢିବ ଯେ କାମ ରାମ,
ବଢିବ ଯେ କାମ।
ରକ୍ତ ମାଂସ ଚର୍ମରେ ଯେ ପ୍ରାଣ ଅଛି ରାମ, ଅନ୍ତ କଳିରେ ଧ୍ୟାନ ବଢିବ ଯେ କାମ। ମନ ଦେଇ ଶୁଣନ୍ତୁ କଥା। କଳିଯୁଗର ମଣିଷର ପ୍ରାଣ ଶକ୍ତି କୋଉଠି ଅଛି ନା ରକ୍ତରେ, ଚର୍ମରେ, ମାଂସରେ, ଏଇଥିରେ ଆମର ପ୍ରାଣ ଶକ୍ତି ରହିଛି। ପ୍ରମାଣ କଣ? ଏଇଠି ଆମର ପ୍ରାଣ ଶକ୍ତି ରହିଛି ବୋଲି ପ୍ରମାଣ କଣ, କେମିତି ଜାଣିବା? ନା ମନ ଚୈତନ୍ୟ ସମ୍ବାଦରେ ଅଚ୍ୟୁତାନନ୍ଦ ଲେଖିଲେ। କଣ କହିଲେ? କହିଲେ ଅନ୍ନ ପିଣ୍ଡ ବିନା ଜୀବନ ବଞ୍ଚେ,
ଅନ୍ନ ପିଣ୍ଡ ବିନା ଜୀବନ ବଞ୍ଚେ,
ଅନ୍ନ ପିଣ୍ଡ ବିନା ଜୀବନ ବଞ୍ଚେ।
ଧନ ବିନା ବିନା ଜୀବନ ପନ୍ଥେ।
ପବନ ଗତିରେ ପ୍ରାଣ ସରନ୍ତେ।
ପବନ ଗତିରେ ପ୍ରାଣ ସରନ୍ତେ।
ବୋଲ ଭକ୍ତ ବଚନ ଚରମନାଥ ଗୁରୁସ୍ୱାମୀଙ୍କର। ହାଫ ନୁହଁ, ପୁରା ଫୁଲ ହାତ ଟେକୁନାହାନ୍ତି, ସିଧା ମୁକ୍ତି ପାଇବା। ଏ ସମୟ ପୁରା ଆସିଛି ସେଇଆ, ଆଉ ବାକି ନାହିଁ ସମୟ। ଆମେ ପୁରା ଦ୍ୱାର ଦେଶରେ ପହଞ୍ଚିଛେ ଯୁଗ ପରିବର୍ତ୍ତନ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଣ? ବର୍ତ୍ତମାନ ସମୟକୁ ଲକ୍ଷ୍ୟ କରି କହିଲେ, ଆପଦ ପଡ଼ିବ ବହୁତ, ଭାଙ୍ଗିବ ଆରତେ ଲୋଡ଼ିବେ ଧରମ କରି ଭଜ ବୋଲ ଚରମନାଥ ଗୁରୁସ୍ୱାମୀ କି। ବୁଝନ୍ତୁ ଏ ମାଳିକାର ଅର୍ଥ ଅତି ସରଳ ଭାଷାରେ। ପ୍ରାର୍ଥନା ଚ୍ୟାନେଲରେ ମାଳିକା ବଚନରେ ଆମେ ମାଳିକାଟାକୁ ବହୁତ ସରଳ। ଆପଦ ପଡ଼ିବ ବହୁତ କିଛି, ଟାଣ ରହିବ ନାହିଁ ନା ଆପର ଭାଙ୍ଗିବ। ଆଗକୁ କହୁଛି ଟାଣ ଧନର ଗର୍ବ, ଉଚ୍ଚ କୂଳରେ ଜନ୍ମ ହବାର ଗର୍ବ, ଉଚ୍ଚ ପଦ ପଦବୀର ଗର୍ବ, ବଡ ବଡ ଜ୍ଞାନୀ ଜ୍ଞାନ ହବାର ଜ୍ଞାନ, ଏ ସବୁ ରହିବ ନାହିଁ। ଏ ଟାଣ କାହା ଭିତରେ ରହିବ ନାହିଁ। ଆରତେ ଲୋଡ଼ିବେ ଧରମ ନାହିଁ। ଆଜି ଯେମିତି ଆମେ ଧନ ପଛରେ ବାଇଆ ହେଇଛି ନାଇଁ, ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ଦରକାର। କଣ କଣ? ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ମଣିଷ ଜୀବନରେ ଚାରୋଟି ଜିନିଷ କମେଇବା ବା ରୋଜଗାର କରିବା ଦରକାର ବୋଲି ମହାପୁରୁଷ ମାନେ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ ଯାଇଛନ୍ତି। ଆପଣ କହିବେ ଆମେ ତ ଗୋଟିଏ କଥା ଜାଣିଛେ, ଆଉ ସେଇଟା ହଉଛି କଣ? ଧନ। ତ ସେଇଥିପାଇଁ ସକାଳୁ ଉଠିଲା କ୍ଷଣି କୃଷ୍ଣ ମୁହଁ ଚାହିଁଲେ ଆମକୁ ଖୁସି ଲାଗୁଛି ନା ରାମ ମୁହଁ ଚାହିଁଲେ ଆନନ୍ଦ ଲାଗୁନି? ସକାଳୁ ଉଠିଲା କ୍ଷଣି କାହା ମୁହଁ ଚାହିଁଥିଲେ ଆମକୁ ବେଶୀ ଖୁସି ଲାଗୁଛି କହିଲେ ନା 500 ଟଙ୍କିଆ ନୋଟରେ ସକାଳୁ ଉଠିଲା କ୍ଷଣି ଯୋଉଦିନ ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉଥିବା ସେଦିନଟା ଆନନ୍ଦରେ ବିତୁଛି ନାଇଁ? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇଟା ଆଜି କଳିଯୁଗର ମଣିଷକୁ ଏମିତି ବାଇଆ କରିବ ବୋଲି ଅଚ୍ୟୁତାନନ୍ଦ ଲେଖିଥିଲେ ଯେ ସକାଳେ ବିଛଣା, ରାତିରେ ବିଛଣାରେ ଶୋଇଲା ବେଳେ ସମସ୍ତେ କଳିଯୁଗର ଲୋକମାନେ ଭାବିବେ ଆଉ ରାତି ପାଇଲା ବେଳକୁ ବଡ ଲୋକ ହେଇଯାନ୍ତି ଯୋଉଭଳି ବାଟରେ ହଉ ନାଇଁ? କିନ୍ତୁ ନା, ଆଗକୁ ସମୟ ଆସୁଛି, ସାବଧାନ। ଆଜି ଯେମିତି ମଣିଷ ଧନ ପଛରେ ଟଙ୍କା ପଛରେ ବାଇଆ ହେଇଛି, ଆଗକୁ ଦେଖିବେ ସେ ବାଧ୍ୟ ହେଇକି ଧର୍ମ ପଛରେ ବାଇଆ ହବ, ଧର୍ମ ପଛରେ ଗୋଡେଇବ। କେତେବେଳେ ଗୋଡେଇବ ନା ଅତିରିକ୍ତ ମାସ ପକ୍ଷ ଯେ। କେବେଠାରୁ ଗୋଡେଇବ ମନ ଦେଇ ଶୁଣନ୍ତୁ। ଅତିରିକ୍ତ ମାସ ପକ୍ଷ ଯେ। ଅତିରିକ୍ତ ମାସ କହିଲେ କଣ? ମାସ କେଇଟା? 12ଟା ମାସ। କିନ୍ତୁ ଅତିରିକ୍ତ ମାସ ଯେତେବେଳେ ଭୋଗ ହେବ, ଅଧିକା ଗୋଟେ ମାସ ଭୋଗ ହେବ ଯୋଉ ବର୍ଷ, ଇଏ 2023 ମସିହାରେ କେଇଟା ମାସ ଭୋଗ ହେଇଛି କହିଲେ? 13ଟା ମାସ ଭୋଗ ହେଇଛି ନୁହେଁ? ଦୋମାସି ପଡି ଯୋଡା ଶ୍ରାବଣ ପଡି 13 ମାସ ଭୋଗ ହେଇଛି। ମାଳିକା ବଚନ ନ ହୋଇବାର ନୁହେଁ। ଅତିରିକ୍ତ ମାସ ପଡିଥିବ ଆଉ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡିବ ବହୁ ବାରକର ଲକ୍ଷ୍ୟ ଯେ। କହିଲେ ଅମୀଶ୍ୱର କୃତ, ଭଗବାନ କୃତ, ମୋ ପ୍ରଭୁ ଚରମନାଥଙ୍କର କୃତ୍ୟ, ଇଏ ମଣିଷ କୃତ ନୁହଁ। ବୋଲ ଭକ୍ତବତ୍ସଳ ଭଗବାନ କି। ଆଉ ଜାଣିଛନ୍ତି ଠାକୁର ଅଭିରାମ ପରମହଂସ ଏ ବିଷୟରେ କଣ କହିଲେ? ଲୋକ ଲୋକ ଅଣାକ୍ଷର ଯେ ଜାଣି,
ଅଣାକ୍ଷର ଯେ ଜାଣିଥିବ,
ଅଭିରାମ କହେ ସେ ତ ବିହନ ହୋଇବ।
ଅଭିରାମ କହେ ସେ ତ ବିହନ ହୋଇବ।
ଲୋକ
ଅଣାକ୍ଷର ଯେ ଜାଣିଥିବ, ଅଣାକ୍ଷର ଯେ ଜାଣିଥିବ।
ଲୋକ ଏଇ ବ୍ରହ୍ମ ଅଣାକ୍ଷର ଯଜ୍ଞରେ ଯିଏ ଯୋଗ ଦେବେ ବା ଏ ଅଣାକ୍ଷର ବ୍ରହ୍ମ ଅଣାକ୍ଷରକୁ ଯେ କଳି ଯୁଗରେ ଚିହ୍ନିଥିବ, ଜାଣିଥିବ, ଅଭିରାମ କହି ସେ ତ ବିହନ ହୋଇବ। କେବେ ନା ଆଗକୁ ସେଇମାନେ ବିହନ ହେଇକି ରହିବେ। କାହିଁକି ନା ମହାପୁରୁଷଙ୍କ କୃପା, ଆମର ଏଇ କଥା ନୁହଁ। ତେଣୁ ସେଇଥିପାଇଁ ଦୁଇ ହାତ ଟେକି ଆଜି ଆସନ୍ତୁ, ପ୍ରଭୁଙ୍କ ନାମ ସହିତ ପ୍ରଭୁଙ୍କ ନିକଟରେ ଶରଣାଗତ ହେଇଯିବା। ବୋଲ ଭକ୍ତବତ୍ସଳ ଚରଣନାଥ କି। ହରି ଆଲୋଚନା।